କେତେ ଅଜା?
ଆଚ୍ଛା, ଇଏ ଦେଖିଲ।
ସେ କ'ଣ କେକ୍? ତା ବାପା କାଲି ଆଣିଥିଲେ କେକ୍। ହଁ, ସେ ଆଉ ଗୋଟେ ଗୋଟେ ଏବେ ଥୋଇଥିଲି ସେପଟ କବାଟ ଅଲଗା ହେଇନି କବାଟ। ଏମିତି ସବୁ କବାଟ ଲାଗିଛି। ବିସ୍କୁଟ, ହଁ। ବିସ୍କୁଟ କାଇଁ ନେଇ ଆଇଲେ? ବିସ୍କୁଟ ତ ଅଛି।
ସେଉ ତ ପାଇଁ ରାଗ ନୁହଁ, ଇଏ ଭଲ ସବୁ। ହଁ, ଭଲ ସବୁ, ରାଗ ଲାଗିବନି। ସେଉ ଆଣିଛି, ମିକ୍ସଚର ଆଣିଛି।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, welcome to my Subodh Sabita Prince YouTube channel. ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣ ସହ ପରିବାରର ପ୍ରତିଟି ସଦସ୍ୟଙ୍କୁ ସତ୍ମାର୍ଗ ସତରାସ୍ତା ସତ ଦେଖାନ୍ତୁ। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
କରିବା। ଖଣ୍ଡିଆ ହେଇଯାଇଛି।
ଧନର ଦେହ ତ ଭଲ ନାହିଁ, କେମିତି ଖଣ୍ଡିଆ ହେଇଛି ବୋଲି ସେ ଦେଖାଉଛି। ଗାଲ ମଧ୍ୟ ଗଡ଼ି ଯାଇଛି।
ଗୋଡ଼ ଖଣ୍ଡିଆ।
ଗୋଡ଼ ମଧ୍ୟ ଖଣ୍ଡିଆ ସେ ଦେଖେଇ ଦେଉଛି। ଏଇନା ଦେଖ।
ଆହୁରି ଆହୁରି।
ହଁ, ତ ଦେହ ଭଲ ନାହିଁ ମାନେ କିଏ ଦେଖିବାକୁ ଆସିବ?
ଡକ୍ଟର।
ଡକ୍ଟର ପାଖକୁ ଗଲୁ ଯେ, ଏଇନା ଦେଖିବାକୁ କିଏ ଆସିବେ?
ବାବା।
ବାବା ଯେ, ମମି?
ମମି।
ଆଉ?
ମାମା, ମାମାର ବାବା ଡାକ୍ତର ପାଇଁ ଯାଇନ୍ତି, ମଜା ଫୋନ ଚାଲୁଛି।
ଅଜା ଫୋନ ଆଇଲେ ଚଳିବ। ହଁ, ଏଇନା ଅଜାର ମମିର ଆସିବେ ଦେଖିବାକୁ ନା?
ହଁ।
ହଉ ହଉ, ଚାଲ ଦେଖିବା ଅଜାର ମମିର ଆଜି କେତେବେଳକୁ ଆସନ୍ତି। ଦେଖ, ଧନର ଯେଉଁ ଗୋଡ଼ ଖଣ୍ଡିଆ ହେଇଥିଲା, ଗୋଡ଼ ଖଣ୍ଡିଆ, ଗୋଠ ଖଣ୍ଡିଆ, ସେଥିରୁ ଜ୍ୱର ହୋଇ ଗାଲରେ ଗାଲୁଆ ଗଡ଼ି ଧନର ପୁରା ହାଲତ ଖରାପ ହେଇଯାଇଛି। ଧନ, ଧନ ବାବା, କ'ଣ ହେଇଛି ଲୋ ଗୁନୁ? ଏଇ କହୁନୁ, କ'ଣ ହେଇଛି କହିଲ? ସେଇଟା କ'ଣ ହେଇଛି? ଖଣ୍ଡିଆ ହେଇଛି, କାଟୁଛି, କ'ଣ ହେଉଛି ସେଇଟା? ସେଇଟା ଖଣ୍ଡିଆ ହେଇଛି। ଆଉ ଆଉ କିଛି ନାହିଁ। ଆଉ ବେକ କ'ଣ ହେଉଛି? ବେକ କାଟୁଛି। ଆମ ଖାଇଛୁ? ବେକ କାଟୁଛି ବୋଲି ସେ ଭଗବାନ, ଯାହା ହେଉଛି ହଉ। ଆଉ ଧନ ଶୋଇବୁ? ଶୋଇବୁ ନାଇଁ? ଘୋଡ଼େଇ ହେଇଯାଉନୁ, ଘୋଡ଼େଇକି ବସେ। ଏବେ ଟିକେ କମିଲାଣି? ଏଇଟା କମିନି। ଥଣ୍ଡାକୁ ଗାଲୁଆ ଗଡ଼ି ଖଣ୍ଡିଆ ହେଇ ମୋ ପୁରା ଅବସ୍ଥା ପୁରା ଖରାପ ହେଇଯାଇଛି। କଥା କହିନି, ଖା ପିଅ ନାହିଁ 2 ଦିନ ହେଲା। ଧନର ହାଲତ ପୁରା ଯାଇଛି। ଭଲ ହେଇଯିବ ନା? ଔଷଧ ଖାଇଲେ ଭଲ ହେଇଯିବ ନା? ହଁ, ଭଲ ହେଇଯିବ। କିଏ ସେ? ଅଜା।
ଆଚ୍ଛା, ଇଏ ଦେଖିଲ।
ସେ କ'ଣ କେକ୍? ତା ବାପା କାଲି ଆଣିଥିଲେ କେକ୍। ହଁ, ସେ
ଖାଇବ ଆଉ କ'ଣ?
ସେ ଆଉ ଗୋଟେ ଇଆଡ଼ିକି ଗୋଟେ ଏଇପଟେ ଥୋଇଥିଲି, ସେପଟ କବାଟର ଅଲଗା ହେଇନି କବାଟ। ଏମିତି ସବୁ କବାଟ ତ ଲାଗିଛି। ବିସ୍କୁଟ, ହଁ।
ମିକ୍ସଚର ନୁହଁ ଆଉ
ବିସ୍କୁଟ କାଇଁ ନେଇ ଆଇଲେ? ବିସ୍କୁଟ ତ ଅଛି।
ସେଉ ତ ପାଇଁ ଇଏ ରାଗ ନୁହଁ, ଇଏ ଭଲ ସେଉ। ହଁ, ଭଲ ସେଉ, ରାଗ ଲାଗିବନି। ସେଉ ଆଣିଛି, ମିକ୍ସଚର ଆଣିଛି। ସେଉ ତ ଏଥିରେ ବାଦାମ ନାହିଁ, ଇଏ ସାଧା, ଏଇଟା ଭଲ।
ରାଗ ହବନି।
ହଁ, ଏଇଟା ଭଲ, ଖୋଲିଲେ ଭଲ ଲାଗିବ, ରାଗ ଲାଗିବନି।
ସେ ବ୍ୟାଗରେ ଭର୍ତ୍ତି କରିକି ଅଖାରେ ଭର୍ତ୍ତି କରିକି ଆଣିଛ?
ଅଖାରେ ଭର୍ତ୍ତି ହେଇଛି।
ଧର, ମୁଁ ଧରୁଛି ଗୋଟେ ଗୋଟେ। ଖୋଲିଲ ତାକୁ?
ହଁ, ଖୋଲୁଛି।
ଏଇଥିରେ କ'ଣ? ଏ ଶାଗ?
କରିଦବ ଏଇନେ।
କି ଶାଗ?
କୋଶଳା ଶାଗ।
ଶାଗ ସେ ସାରୁ?
ହଁ, ସାରୁ, ଆମ ଘର ସାରୁ।
ସାରୁ ଆଉ ତଳେ କ'ଣ?
ହଁ।
ତଳେ କ'ଣ?
ତଳେ ଚାଉଳ ଯୋଉଟା ଆଣିଛୁ।
ଚାଉଳ, ଅରୁଆ ଚାଉଳ?
ହଁ।
ମୁଁ ମନା କରିଥିଲି ଆଣିବନି ଚାଉଳ ଏଇନା।
ନାଇଁ, ମୁଁ କହିଲି ନେଇଯା, ଯାଉଛି।
ୟାକୁ ନାଇଁ ନାଇଁ କରୁଛି, ସେ ଦେଲା ବାଧ୍ୟ ହେଇକି।
ସେ କ'ଣ ଦେଇଛି? ହଁ, ତାକୁ ରଖି ମୂଳା ରଖି ଆଉ ଅଛି ବା, ଆଣିଥିଲେ ସେ ଗାଁଠୁ ତାଙ୍କର ଇଲୋ ତାଙ୍କର ତାଙ୍କର କଣ ମୂଳା କରିଥିଲେ?
ଆରେ ବଡ଼ ବଡ଼ ମୂଳା ଅଛି ରେ ଏଥିରେ। ହଁ।
ଯା।
ଫେଣାଟା କେବଳ ସେ ରଖିଛି, ବାକି କାନ୍ଦିଟା କଦଳୀ।
ବାବା, ପୁରା ବଡ଼ କାନ୍ଦିଟା ବୋଧେ।
ବଡ଼।
ବଡ଼ ବଡ଼ ସାଇଜ କଦଳୀ।
ହଁ।
10 ଟଙ୍କା ଲେଖା ଏ କଦଳୀ, 10 ଟଙ୍କା ଲେଖା ନେବେ।
ଏ କଦଳୀ ବଢ଼ିଆ ଟେଷ୍ଟ ଲାଗିବ। ହଁ।
ଭଣ୍ଡା ଅଳ୍ପ ଦେଇଛି, ଯାହା ଭଲ କରିଛି। ସିଧା ଦେଇଦେଲେ।
କଣ ଏଇଟା ଭଲ କଦଳୀ ଦେଇଛ।
କାନ୍ଦିଟା କଦଳୀ ଭାଙ୍ଗି ଦେଇଛି ଆଉ।
ନାଇଁ, ସିଏ ଫେଣା ଦି ଫେଣା କହୁଥିଲା, କହିଲା ଫେଣା ଦି ଫେଣା କାହିଁ ନେବି, ଯଦି ନେବି ନା ନେଇଯାଉନୁ ସବୁ ଯାଇ କାନ୍ଦି।
ସେ କୋଉଠି? ସେ ନୂଆ ବାଲ୍ଟି କରିଛନ୍ତି।
ନୂଆ ବାଲ୍ଟି, ନୂଆ ବାଲ୍ଟି ରହିଲେଣି ବା।
ସେ ଗାମୁଛା ଦଉନି।
ଆଉ।
ତା ବାବାଙ୍କୁ ଦଉନି, ନିଜେ ପିନ୍ଧୁନି।
ହୋ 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 ହୋ। ଆଜି ଟିକେ ବାଗ ଅଛି ନା, ଯାହା ହଉ ଭଗବାନ।
ରାତିରେ ମେଡ଼ିସିନ, ତିନିଟା ମେଡ଼ିସିନ ଦିଆହେଇଛି।
ହୁଁ।
ଓକ ପାଖରେ କଣ ହେଲା? ସ୍କୁଲରେ ମାଡ଼ ହେଇଗଲା।
ଆଉ କଣ ଖାଇବି ଯେ?
ଗୁଲୁଗୁଲାଟା ଭଲ ଲାଗୁଛି ତାର।
ପାଞ୍ଚଟା। ପାଞ୍ଚଟା ପେନସିଲ୍, କଲମ ରହିବ ଏଥିରେ। ହଁ, ଯେଉଁଦିନ ସ୍କୁଲକୁ ଯିବୁ ସେଦିନ ଏଥିରେ ନେବୁ ପକେଇକିରି। ହଁ, ଏଇଠି ଦେଖ ହନା କେମିତି ହେଲା ରହିଲା। କେମିତି ଖୋଲିଲୁ? ଖୋଲେ ଏଇଠି। ହଁ, ଏପଟ ଧରିନି। ହଁ, ଏପଟ ଧରିବୁ। ଶୁଣୁ, ଏପଟ ଧରିଲୁ, ଏଇଠି ପଡ଼ିଛି, ପଡ଼ିଲା। ଆକୁ ଧ, ଏଇଠି ଧ। ହଁ, ଏ ହାତରେ ଖୋଲେ। ହଁ, ଖୋଲେ, ହେଲା।
ତ ସେପଟେ ସେପଟଟା ବି ଖୋଲିବ ବା।
କୋଉଟା?
ଦି ପଟ ଯାକ ଖୋଲୁଛି ବା ସେଟା।
ନା,
ପଛପଟ ଖୋଲିନି।
ପଛପଟ ଆଉ କୁଆଡ଼େ ଖୋଲିବ?
ଓହୋ, ନାଇଁ, ପଛପଟେ ଖୋଲିନି।
ହଁ, ଏଇ ଏଥିରେ ରଖା ହବ ରବର, କଟର। ହଁ, ଏଥିରେ କଲମ। ହଁ, ଏଥିରେ କଟର ରହିବ, ରବର ରହିବ। ହଁ, ଓହୋ, ହାତ ଦେଖାଗଲା। ହଁ, ନାଇଁ।
ତୋର କେତେ ଦିନ ଯାଉଛି ଏଇଟା ଦେଖିବାନି କି? ତ 2 ଦିନ ତାକୁ ଦେଖିବୁ କୁଆଡ଼େ ଭାଙ୍ଗିବ।
ତୁ ତ ତା ସେମିତି ଖାଲି ହଁ ଯ ଯ କହିକି ତ ତାକୁ ସେମିତି ଗଲା, 2 ଦିନ ପରେ ଭାଙ୍ଗି ଦେଇକି ଥୋଇ ଦେଇଥିବ ଆଉ।
ସିଏ ଖୋଜିବ କୋଉ ପଟୁ ଭାଙ୍ଗି ହବ ସହଜରେ।
କୋଉପଟେ ଭଙ୍ଗା ହବ ସେଇପଟେ ଖାଲି ଦେଖିବ ଆଉ।
ହଣ୍ଡି।
ଏଇଟା ଶୁଆ। ଶୁଆ, ଶୁଆ ପକ୍ଷୀ। ପକ୍ଷୀ କଣ ଉପରେ ଉଡ଼ନ୍ତି ତ? ଓଲଟା କଥାଟା କେମିତି? ଶୁଆ କଣ, ପକ୍ଷୀ କଣ?
ସବୁଥିରେ କୋଶ୍ଚିନ୍। ଗ୍ରାଇଣ୍ଡର ଥୁଆ ହେଇଛି, ଏଇଟା କ'ଣ ପାଇଁ ଥୁଆ ହେଇଛି? ଏଥିରେ କ'ଣ ହବ? ପୁଣି ମସଲା ବଟା ହବ ନା ମସଲା ବଟା ହେଲେ କ'ଣ ହବ? ରବର ଏବେ ରଖା ହବନି, ସ୍କୁଲ ଗଲେ ରଖା ହବ, ଏବେ ନାହିଁ।
ନାଇଁ, ଗୋଟେ ରବର ସେ ଧରିଥା।
ଏ ମୋଡ଼ା ଖାଉଛି ଧନ।
ଅନେଇଦେଲ ଟିକେ ଏପଟକୁ ଏ।
ଏ ମୁଁ ଷ୍ଟାର୍ଟ କରୁଛି, ମୁଁ କହୁଛି ଷ୍ଟାର୍ଟିଂଟା। ଦେଖୁନା, ମୋର ଏଇଟା ପୁରା ଖଣ୍ଡିଆ ହେଇଛି, ଏଇଟା ବା ମରା ହେଇଛି, ଏଇଟା ବା ଜଜ ହେଉଛି। ସେ ଜାଣି ସାରିଲାଣି ବା। ଧନ, କିଏ ମୋଡ଼ୁଛି? ହଁ, କିଏ ମୋଡ଼ୁଛି ରେ? ଅଜା ମୋଡ଼ୁନ୍ତି?
ମରୁନି।
ହଁ।
ଅଜା ମରୁନି।
ଅଜା।
ଦି ଗୋଟେ ଦି ଜଣ ମୋଡ଼ିବେ।
ମରୁନ୍ତି, ଅଜା ମରୁନ୍ତି।
ଆଉ ତୁ ତ ଧୂପ ହଲେଇବୁ, ଦି ଜଣ ଦି ଆଡ଼ୁ ମୋଡ଼ିବେ।
ଏମିତି ବୁଢ଼ାଙ୍କ ପରି ଆଣ୍ଠୁକି ଜାକି ଦେଇକି ବଇଛି ଆଉ।
ମେଡ଼ିସିନ ମରା ହେଇଥିଲା କୋଉଠି?
ଏ କରିଦବୁନୁ, ଏ ଖଣ୍ଡିଆ ହେଇନି।
ଖଣ୍ଡିଆ ନହେଲେ ଗୋଡ଼ କଣ ହଉଛି? ଖଣ୍ଡିଆ ହେଇଯିବ ଯେ ଗୋଡ଼ ମୋର।
ଦେଖେ ତ, ଏ ଗୋଡ଼ ପରେ ସେ ଗୋଡ଼, ସେ ଗୋଡ଼ ପରେ ସେ ଗୋଡ଼। ଗୁନୁ, ଅନେଇଲୁ ଆଡ଼େ, ହସିଲୁ ଟିକେ। କୁଆଡ଼େ ଯାଇଛି ତା ହସ? ମୁହଁ ପତିକି ହସୁଛି ନା।
ଆଉ ମୁହଁଟା ଅବାଗିଆ ଗୋଟେ, ତା ବାଳ ନଟଣ୍ଡ, ତାକୁ ଟିକେ ଢାଳି ଦେଇଥିଲେ ଭଲ ହେଇଥାନ୍ତା। ତା ଫଟା ଗୁଡ଼ାକ ବାଳ ନଟଣ୍ଡ ଦେଖାଯାଉଛି।
ହଁ, ଯିବ ଆଜି ସନ୍ଧ୍ୟା ବେଳକୁ। ମମି କାହିଁ ମିସ୍ ପଡ଼େବେ ବିସ୍କୁଟ? ତୁ ବା କହିଲୁ ତୁ ତମ ଘରକୁ ପଳା ବୋଲି କହିଲୁ। ଆଉ ସେ ବିସ୍କୁଟ ଆଣିଥିଲା, ବିସ୍କୁଟ ନବ, କ'ଣ ଅସୁବିଧା ହେଇଗଲା? ସେ ନେଇଯିବେ, ଅଜା ନେଇଯିବେ।
ପଡ଼ିବୁ।
ସେ ଅଜା ନେଇକି ଯାଆନ୍ତୁ, ତମେ ତମ ବିସ୍କୁଟ ନେଇଯାଅ। ନା, କାହିଁକି? ବଜେଇ। ଏଇ, ତୁ କଣ ମମି କି ମାଇଲୁ? ନବ, ସେ ନବ।
ମୁଁ ଧନ ପାଇଁ ଆଣିବି, କାହିଁ ନେବି ଲୋ? ତୁ ତ କହୁଛୁ ଗାଁକୁ ଯା, ଗାଁକୁ ଯିବୁ ତାହେଲେ?
ଆରେ, ଆମେ ଗାଁକୁ ଯିବୁଟି।
ନାଇଁ, ବିସ୍କୁଟ ନବୁନୁ? ଆଉ କ'ଣ ଆଣିବୁ?
ଆଉ ବିସ୍କୁଟ ଆଉ ଦିଟା ନେଇ ଆସିବେ, ଦିଟା।
ଆଉ ବିସ୍କୁଟ ଆଣିବୁ? ଆଉ ବିସ୍କୁଟ ଆଣିବୁ?
ଆଉ ଗୋଟେ ପ୍ୟାକେଟ୍ ଆଣିବେ।
ଏଇଟା ଥାଉ, ଆଉ ଗୋଟେ ଆଣିବୁ। ଆଉ ତୁ ଯାହା
କୁଆଡ଼େ ଯାଉଛୁ? ଦେଖ, ହେଲମେଟ ପାଖରେ କେକ୍ ଅଛି, ଦେଖା କଲାନି କ'ଣ ତୁ ଦେଖୁଛୁ?
ତାକୁ ନେଇଯିବୁ? ଏଇଠି ନେଇଯିବୁ? ଆଉ ବିସ୍କୁଟ ନବୁନୁ?
ସେଉଟା ନେଇଯା ନହେଲେ ଆଉ। ସେଉ।
ସେଉ, ସେଉ।
ଏଇଟା, ଏଇଟା ନବୁନୁ?
ଆରେ, ସେ ଅଜା ଚା ଖାଇବେ, ତାକୁ ନେଇଯାଆନ୍ତୁ।
ସେ ସେଉଟା ମୁଁ ନେଲେ ଚା ଖାଇବି। ଏଇଟା ମୁଁ ସେଉ ଚା ଖାଇବାକୁ ନେବି।
ମୋ ପାଟି
ଆଁ?
ପାଟି ପୋଡ଼ିବନି, ମୁଁ ସବୁ ଖାଇବି।
ତମର?
ତମର ମୁଁ ଆଣିଲି, ତମର କ'ଣ?
ସେଟା ରାଗ ଲାଗୁନି।
ରାଗ ଲାଗୁନି ତା କେମିତି ଖାଇବ ଯେ? ରାଗ ଲାଗିଲେ ସିନା ଭଲ ଲାଗେ।
ମତେ ପରା ରାଗ ଲାଗୁଛି, ମୁଁ ଚାରେ ପକେଇ ଖାଇବି ତାକୁ।
ଏ, ତତେ କ'ଣ, ତମକୁ?
ଚାହାରେ ପାଣି ପିଉନା, ରାଗା ହେଇଗଲେ।
ଏଇନେ କାଟୁନି, ଏଇନେ କାଟୁନି। ସେ ଶଳା ନିରୋଳା ବସିଗଲେ।
ନା ନା, ନିରୁଳା ବସିନୁ, ସେ ଯେତେବେଳେ କୁଟୁ କୁଟୁ ହଉଛି।
ହେ ନାଇଁ, କୁଟୁ କୁଟୁ କରୁ।
ନାଇଁ ନା।
ସେ ଅବଶ୍ୟ ଜର୍ଜ ଚୋବଉଥିବ।
ଯୋଉ ବସ ଉଠ, ଉଠିଆ ବସିଲା ବେଳେ ବେଶୀ କାଟିବ ଜିନିଷଟା ନା ବେକ ଇଏଟା।
କାଢ଼ିକି ଆଣିଲି କ୍ଷୀର ଘଡ଼ି।
ତୁ ନେଇଯା।
ନା, ତୁ ରଖିଦା, ରଖିଦା, ଅଟୋଟା ଆଣିବୁ, କେକ୍ ଆଣିବୁ।
ବାବାକୁ ଦେବୁ, କଣ ଆଇ ଦେଇଛି ବାବା।
ବାବାକୁ ଦବୁ, ବାବାକୁ ଦବୁ, ମାମାକୁ ଦବୁନୁ। ହଁ, ବାବାକୁ ଦବୁ।
ତୁ ବଡ ହେଲେ ଆଇକି ଅଜାକୁ ଦବୁ, ହେଲା ନା?
ହଁ, ଗୁଡ଼ା ଦବ ସେ।
ମୋର ବି ନବାକୁ।
ତୁ ନେ।
ନାଇଁ, ବହୁତ ପଇସା ଲୁଚେଇକି ରଖିଦେବୁ, ଲୁଚେଇକି ରଖିଦେବୁ, ମାମାକୁ ଦେଇଦେବୁ।
ତୁ ନେଇଯା କହୁଛି।
ନହେଲେ ଆମର ଅଛି, ଆଉ ଅଛି, ଦେଖିଲୁ, ଆମର ଆଉ ଅଛି, ସେଇଟା ଆମର ଅଛି ଏଠି। ନେବିନି ମତେ ମନେ ହେଇଯାଉନି ଆଉନୁ ମାଲ ଖାଇବୁ। ବଜାର ଯିବୁନୁ, ମାର୍କେଟ ଯିବୁନୁ, ହାଟକୁ ଯିବୁନୁ, ହାଟକୁ ଯିବୁନୁ?
ତୋତେ ପଇସା ମିଳିଲା କଣ ମନ ଖୁସି ଆଣି ରଖିଦେବା କଥା ପକେଟରେ ନା।
ହାଟକୁ ଯିବୁ।
ମିଳିଲା ଧନ ଛାଡ଼ିବା କଥା କି?
ହାଟକୁ ଯିବୁ, ବାବାକୁ ଦେଇଦେବୁ, ମାମାକୁ ଦେଇଦେବୁ, ରଖିଦେବ। ହାଟକୁ ଗଲା ଦିନ ଘଡ଼ିରେ ପକେଇଦେବୁ ପଇସା, ଘଡ଼ିରେ ଥୋଇଦେବୁ।
ଘଡ଼ି ତ ତାର ଗୋଟେ ହେଇଥିଲା, ଜାଗା କିଣା ବେଳକୁ ସବୁ ଭଙ୍ଗା ହେଇଗଲା।
ଏଇଠି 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 ଲୁଚେଇକି ଥୋଇଦେବୁ, ବାବାକୁ ଦେଇଦେବୁ।
ଓହୋ।
କହିଦେ, ମାମାକୁ କହିଦେ।
ଯାହା ହଉ, ଖର୍ଚ୍ଚ ବାର୍ଚ୍ଚ ହେଇଗଲା ନା ରେ ପୁଅ।
ହଁ, ମାମାକୁ ରହିବ, ମୁଁ ନେବି ନେଲ।
ଅଜା ରାଇରେ ଗଲେ। ତୁ ଯିବୁନି?
ଯିବୁନୁ ଲୋ।
ମମି ତ ଖାଲି ଏଠି କାଖେଇକି ଯାଉ, ଯିବ ଭାରି ବୋଲି ତ କାଖେଇ ଦଉଛି।
କାନ୍ଦୁଛି, କନ୍ଦାନି।
ସେ ଓହ୍ଲୁନୁ, ଓହ୍ଲୁନୁ, ଅଜାକୁ ନମ ହେଇଯିବା।
ପଇସା।
ଆରେ।
କିଛି।
ହେଲମେଟ, ହେଲମେଟ।
ଅଜାର ଏଇଟା କଲେ। ହଁ, ବାଏ ବାଏ କହିଦେ। ପହଞ୍ଚିକି ଫୋନ୍ କରିବ। ସିଏ ଆରେ ଖୋଲିଛୁ ଟି, ଏଇଟାକୁ ଖୋଲିନି, ସେ ହେଲମେଟ ପିନ୍ଧୁଛି।
ସେ ଖୋଲେ, ତା ଭିତରେ ତ ରହିବ ସେ।
ତା ଭିତରେ ଖୋଲିକି ସିନା ମୁଣ୍ଡଟା ପଶିବ। ନାକ ମୁହଁ ବନ୍ଦ କରିଦେଉଛି, ପବନ ବାଜିବନି।
ଥଣ୍ଡା ସବୁ ଖାଇଯାଉଛି।
କାଚଟାକୁ ପକେଇବୁ, ପକେଇଲେ କମ ପବନ ବାଜିବ।
ସେ ଭିତରେ ପଟେ ଅଛି ବସି ଗୋଟେ।
କମ ପବନ ହଉଛି ନା?
ହଁ, ଗାଡ଼ିରେ ତ ବେଶୀ ପବନ।
ସେଇଆ ପରା, ଥଣ୍ଡା ପବନ ଖାଲି ମାରୁଛି।
ଏଇଟା କରି ବାନ୍ଧୁନ।
ହଁ, ଟାଇମ୍ ହେଲାନି ଆଉ। ତମେ ଯା, ମତେ ପହଞ୍ଚିଲେ ଫୋନ୍ କରିବ।
ଧୀରେ ଯା, ଥଣ୍ଡା ବେଳ ହେଲାଣି।
ଗଲେ। ହଁ, ଯା, ବାଏ ବାଏ, ବାଏ ବାଏ। ଆସିବ, ଭାଇକି ଡାକିବା, ଫୋନ୍ କରିକି ଆସିବ। ଭାଇ ଆସିବନି, ମମି ବାପା ଗଲେ।
28ରେ ଯିବନି କି?
ହଁ।
କୋଉଠି ଓହ୍ଲେଇବ, କଣ କରିବ?
ସବୁ ବୁଝିବା ପାଇଁ ଯାଇଛି ଆଉ ଭାଇ ଆସିବ ବା।
ବୁଝାବୁଝି କରିଦେଇକିରି ଆସିଲେ ସେ।
କଣ ହେଲା?
ଅଜା ହେଇଗଲା ପରେ ଧନକୁ ନେଇ ଟିକେ ମନ୍ଦିରରେ, ମଙ୍ଗଳା ମନ୍ଦିରରେ ଝାଡ଼ିକି ଆଣିବା। ଟିକେ ଫ୍ରି ଅଛି ବସିକି। ସେ କହିଲା ମକା ସିଝା, ମକା ସିଝେଇକି ତାକୁ ମୁଁ ଦେଉଛି ଏବେ ଖାଇବାକୁ। ବସିକି ସେ ମକା ସିଝାକୁ କେକ୍ ଏଇଠି ଖାଉଛି। ବସୁନୁ ବ। କିଏ ଆସିଥିଲା?
ଅଜା ଏବେ ଗଲେ।
ହୁଁ, ଆଉ କିଏ ଆସିଥିଲା?
ମମି, ମମି ଗଲା।
କଣ ଆଣିଥିଲେ?
ମମି।
ଦେଖଉଛି, ସେ ଯାଇଛି ଦେଖିବାକୁ କଣ ଆଣିଥିଲେ। ଏ ନା ନା, ତୁ ଉପରକୁ ଯିବା ଦରକାର ନାହିଁ। ସେ ଯାଉଛି ଦେଖିବା ପାଇଁ କଣ ଆଣିଥିଲେ। ହଁ, ସେ ଉପରେ ଦେଖିଛନ୍ତି ସମସ୍ତେ କଣ ଆଣିଥିଲେ। ଯା ସେତିକି। ହଁ, ଦେଖିଦି। ହଁ, କୁରକୁରି, ହଁ, ସବୁ ଆଣିଥିଲେ ସବୁ। କଣ ଯାଉ କେକ୍ ଖାଇନୁ? ହଁ।
ମମି କୋଉଠି ହେବି?
ହଁ, ଆସିବ, ଆସିବ ସେଇଠି।
ଫୋନ।
ହଁ।
ହ୍ୟାଲୋ, ଦାଦା ଅଛି।
ଟିକେ ମମି ସାଙ୍ଗରେ କଥା ହେଇଗଲୁ ଫୋନରେ।
ମମି, ମମି, ଆରେ ମମି କାଟରେ କାଟିଦେଲା ମମି।
କାଟିଦେଲା? ଓହୋ।
ମମି ପାଖକୁ ଲଗେ।
ମମି ପାଖକୁ ଲଗେଇଦେବି? ହଁ, ଲଗେଇଦେବି ଆଉ। ବସ, ତୁ ବସୁନୁ, ମୁଁ ଲଗେଇବି ମମି ପାଖକୁ। ବସ, ଚକା ପକେଇବ। ହଁ, ଲଗେଇବି। ହଁ, ତୁ ବସ। କ'ଣ ସେଇ ଡ୍ରୋଜର ହିଁ ତାର ଲାଗିଛି। ଟ୍ରକ୍ ନଉନୁ, ଟ୍ରକ୍। କ'ଣ ଏମିତି ଏମିତି ଇଏ କରିବି।
ସେଇଟା ନେବୁ ତ? ହଉ, ଧର।
ଆଉ ଯଦି ତାର ଗୋଟେ ବି ପାର୍ଟ ଭାଙ୍ଗିଥିବୁ, ତୋ ହାତକୁ ବାଡ଼େଇ ଦେବି। ଏବେ ନେଇଥିଲା ଡ୍ରୋଜରଟା। ଓହୋ।
ହଉ, ରଖ।
କେମିତି ଦେଖା ଡ୍ରୋଜର ଅଛି ବୋଲି ମତେ ଦେଖାଗଲାନି।
ହଁ, ପୁରଉଛି ନବା ପରା ଏଇଟା। ଆଉ ପୁରେଇବନି କେମିତି ନବ?
କେତେ ମାସି ଦେଖନ୍ତୁ, ଆମର ଗୋଟେ ନୂଆ ଜିନିଷ ବନିଆ ହେଇଛି। ଆଉ ଏଇ ମହାଶୟ ବନେଇଛନ୍ତି। ଦେଖିଲ ଟିକେ ଦେଖ, ଆପଣମାନେ ଗେସ୍ କରନ୍ତୁ ଏ ଜିନିଷଟା କ'ଣ ବନିଆ ହେଇଛି। ଟେକିଲ, ପଛପଟ ଟେକିଲ, ପଛପଟ ଦେଖିଲ, ପୁରା ଥାଳିଆ ଭଳିଆ ହେଇଯାଇଛି। କ'ଣ ହେଇଛି ସେଟା ଆପଣମାନେ ଗେସ୍ କରନ୍ତୁ। ଏ ଧନର ଡ୍ରୋଜର ଆସେ, ସେ ଡ୍ରୋଜର ଚଲାଉଛି।
ଏ ଖାତା, ପରୀକ୍ଷା ଖାତା ଛାଡ଼ିଯା।
ମାଟି ହଲନ୍ତି ମାଟି।
ମାଟି ତାଡ଼ନ୍ତି?
ଏତେ ମାଟି ହଲନ୍ତି।
ହଁ, କିଏ କହୁଛି ମାଟି ତାଡ଼ନ୍ତି ବୋଲି? କିଏ କହୁଛି ମାଟି ତାଡ଼ନ୍ତି? ହଁ, ଦେଖ। ହଁ।